ଆଜି ହେବ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ସଂସ୍କାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦୁଃଖଦ ଖବର ଜାଣିନାହାନ୍ତି ମନମୋହନ ସିଂଙ୍କ ସମୁଦୁଣୀ ରତ୍ନମାଳା ପଟ୍ଟନାୟକ। ସମୁଦି ସଚ୍ଚିଦାନନ୍ଦ ପଟ୍ଟନାୟକ ଦୀର୍ଘ ବର୍ଷ ତଳେ ଦେହତ୍ୟାଗ କରିଥିବା ବେଳେ ଏବେ ଶଯ୍ୟାଶାୟୀ ହୋଇଛନ୍ତି ସମୁଦୁଣୀ। ଗୋଟିଏ ପଟେ ଝିଅ ବାପାଙ୍କ ଦେହାନ୍ତ ଖବର ଶୁଣି ଦିଲ୍ଲୀ ଦୌଡ଼ି ଯାଇଥିବା ବେଳେ ଅନ୍ୟପଟେ ଶାଶୁ କିନ୍ତୁ ଏ ବିଷୟରେ କିଛି ବି ଜାଣିନାହାନ୍ତି। ମନମୋହନ ସିଂଙ୍କ ମଝିଆ ଝିଅ ଦାମନ ସିଂ ଗୁଜରାଟ କ୍ୟାଡରର ଆଇପିଏସ୍ ଅଧିକାରୀ ଅଶୋକ ପଟ୍ଟନାୟକଙ୍କୁ ବିବାହ କରିଥିଲେ। 1991ରେ ସ୍ୱର୍ଗତ ଆଇଏଏସ୍ ଅଫିସର ସଚ୍ଚିଦାନନ୍ଦ ପଟ୍ଟନାୟକଙ୍କ ଏକମାତ୍ର ପୁଅ ଅଶୋକ ପଟ୍ଟନାୟକଙ୍କୁ ବିବାହ କରିଥିବା ବେଳେ ଅଶୋକଙ୍କ ପୁରା ପରିବାର କଟକ ବାସିନ୍ଦା ହୋଇଥିଲେ ବି ଭୁବନେଶ୍ୱର ୟୁନିଟି 3 ସ୍ଥିତ ସମୁଦୁଣୀ ଓ ଝିଅ ରୁହନ୍ତି। କିନ୍ତୁ ବର୍ତ୍ତମାନ ସେହି ଜାଗା ଏବେ ସୁନସାନ ହୋଇପଡ଼ିଛି। ଦୁଇ ଜଣ ଲୋକ ତାଙ୍କ ଘରେ କାମ କରୁଥିବା ବେଳେ କେହି ବି ଏହି ଦୁଃଖଦ ଖବରକୁ ସମୁଦୁଣୀଙ୍କୁ ଜଣାଇ ନାହାନ୍ତି।
ଅଶୋକ ବାବୁ ନାହାନ୍ତି?
ଅଶୋକ ବାବୁ ତାଙ୍କ ଗାଁରେ ସିଏ।
ଆଜି ମନମୋହନ ବାବୁଙ୍କର ଯୋଉ ଯିବା ଘଟଣା କ'ଣ, କିଏ ଘରେ ମାନେ ବର୍ତ୍ତମାନ ଘରେ କିଏ ଆକ୍ଚୁଆଲି ବର୍ତ୍ତମାନ?
ଆମେ ତ କାମ କଲା ଲୋକ, ଆମେ ଦୁଇ ଜଣ ଅଛୁ। ଆଉ ତାଙ୍କ ଦିଦି ହେରିକା ଥିଲେ, ଦିଦି ହେରିକା ନାହାନ୍ତି, ସକାଳୁ କୁଆଡ଼େ ଯାଇଛି ତିରି।
ଆଉ କିଏ ଅଛନ୍ତି ଘରେ?
ଖାଲି ମା ବୁଢ଼ୀ, ଆମେ ତ ତିନି ଜଣ ଅଛୁ। ଆଉ ତାଙ୍କ ମା, ଅଶୋକ ଭଟ୍ଟ ମା।
ମା ବୁଢ଼ୀ ମାନେ? ଅଶୋକ ମା।
ତାଙ୍କ ସେ ବେଡ଼ରେ ସିଏ ଅଛନ୍ତି, ସେ କଥା କହିପାରୁନାହାନ୍ତି।
ସିଏ ତାଙ୍କୁ ବର୍ତ୍ତମାନ ସିଏ ଜାଣିଛନ୍ତି ଯେ ମନମୋହନ ବାବୁ
କିଏ କହିବ କହିଲ? ସେ ତ ଜାଣିପାରୁନାହାନ୍ତି ନା କିଏ।
ମନମୋହନ ସିଂଙ୍କର ଝିଅ ସିଏ ନାହାନ୍ତି? ମାନେ ସିଏ କେତେବେଳୁ ଏଠୁ ଗଲେଣି, କେତେବେଳେ?
ନା, ମୁଁ ଜାଣିନି। ମୁଁ ଆସିଲା ବେଳୁ ସେ ନାହାନ୍ତି।
କାଲି ଥିଲେ?
ହଁ, କାଲି ତ ଥିଲେ, କିନ୍ତୁ ଆସିଲା ବେଳୁ, ମୁଁ ସକାଳୁ ଆସିଲା ବେଳୁ ସେ ନାହାନ୍ତି। ମୁଁ ସକାଳୁ ଆସିବି, କାମ ସାରି ଗଲି। ବର୍ତ୍ତମାନ ଏଇନେ ଆସିଲି, କାମ ସାରି ଦେଇକି ଯିବି।
କାଲି ଥିଲେ?
ହଁ।
କାଲି ଥିଲେ ସମସ୍ତେ। ଆଉ ଅଶୋକ ବାବୁ ବି କାଲି ଥିଲେ?
ନା, ଏଇଠି ରହୁନାହାନ୍ତି ସିଏ।
ଏଠି ରହୁନାହାନ୍ତି। ଖାଲି ଝିଅ ଆଉ କିଏ ରହୁଛନ୍ତି?
ତାଙ୍କ ମା, ଝିଅ ଖାଲି।
ଖାଲି ମା।
ତେବେ 1983 ବ୍ୟାଚ୍ର ଆଇପିଏସ୍ ତଥା ମନମୋହନଙ୍କ ମଝିଆ ଜ୍ୱାଇଁ ଅଶୋକ ପଟ୍ଟନାୟକ ଜାତୀୟ ଗୁଇନ୍ଦା ଗ୍ରିଡ୍ରେ ସିଓ ଭାବେ କାର୍ଯ୍ୟ କରିଛନ୍ତି। 2016ରୁ 2018 ଯାଏଁ ଅପରାଧୀଙ୍କୁ ଠାବ ପାଇଁ ଗୁଇନ୍ଦା ଗ୍ରିଡ୍ ନେଟୱାର୍କରେ ଯେତେବେଳେ ବ୍ୟାପକ ସଂସ୍କାର ଅଣାଯାଉଥିଲା, ସେ ସମୟରେ ସିଓ ଥିଲେ ଅଶୋକ ପଟ୍ଟନାୟକ। 2007ରେ ପ୍ରଧାନମନ୍ତ୍ରୀ ଥିବାବେଳେ ଅଶୋକଙ୍କୁ ନିଜେ ରାଷ୍ଟ୍ରପତି ପୋଲିସ ମେଡାଲ ପିନ୍ଧାଇଥିଲେ ମନମୋହନ ସିଂ। ପଦରେ ରହିବା ପୂର୍ବରୁ ଓ ପରେ ବି ଓଡ଼ିଶାକୁ ମନମୋହନଙ୍କ ଯିବା ଆସିବା ଲାଗି ରହିଥିଲା। କହିବାକୁ ଗଲେ ମନମୋହନଙ୍କ ପରିବାର ଭଳି ଅଶୋକଙ୍କ ପରିବାର ବି ଅତ୍ୟନ୍ତ ସରଳ ଥିଲେ। ଜଣେ ଅଣ ଓଡ଼ିଆ ପ୍ରଧାନମନ୍ତ୍ରୀ ହୋଇ ବି ଓଡ଼ିଶାର ପାଣି, ପବନ, ପରମ୍ପରା, ଚାଲିଚଳନକୁ ବେଶ୍ ଭଲ ପାଉଥିଲେ, ଯାହାକୁ ନେଇ ଗର୍ବ ଅନୁଭବ କରିଛନ୍ତି ପ୍ରତ୍ୟେକ ଓଡ଼ିଆ ନେତା। ତେବେ ଆଜି ହେବ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ସଂସ୍କାର। ନାଗାମବୋଧ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ବର୍ତ୍ତମାନ ପାର୍ଥିବ ଶରୀର ଏଆଇସିସି ମୁଖ୍ୟାଳୟକୁ ନିଆଯାଇଥିବା ବେଳେ ସେଠାରେ କଂଗ୍ରେସର ନେତା ଓ କର୍ମୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଅନ୍ତିମ ବିଦାୟ ଜଣାଇବେ। ପରେ ଶ୍ମଶାନ ପର୍ଯ୍ୟନ୍ତ ଅନ୍ତିମ ଯାତ୍ରା ହେବ। 11:45ରେ ଦିଲ୍ଲୀର ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ରିପୋର୍ଟ, ପ୍ରତିଦିନ ଟିଭି।